ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଶରତ ଟିଭି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମନୋବୃତ୍ତି କେବଳ ଭଦ୍ରକରେ ସୀମିତ ନୁହଁ, ସମଗ୍ର ରାଜ୍ୟ ଜାଣିଛି। ହଁ, ଆଜି ଆପଣ ଭଦ୍ରକରେ ବିଧାୟକ ସତ, କିନ୍ତୁ ଯେତେବେଳେ ପପୁ ବର୍ମନର କିଡନୀ ପ୍ରତିରୋପଣ ପାଇଁ କେହି ଶୁଣିନଥିବା ବେଳେ ଆପଣ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ କରିବା ସହ ତାଙ୍କର ଅପରେସନ ଦିନ ପହଞ୍ଚି ଯେଉଁଭଳି ବ୍ୟସ୍ତ ବିବୃତି ହେଉଥିଲେ, ତାହା ଆମେ ଅତି ନିକଟରୁ ଦେଖିଛୁ। ଘର ପୋଡ଼ି ହେଉ ବା କରୋନା ସମୟରେ ଖାଇବାକୁ ଦେବା, ଏମିତି ଅନେକ ଉଦାହରଣ ହୋଇ ରହିଛନ୍ତି ଆପଣ। ଆପଣ ନିଷ୍ଠାପର ସହ ସେବା କରିଥିଲେ ବୋଲି ଆପଣଙ୍କୁ ଭଦ୍ରକବାସୀ ଅଧିକ ସେବା ପାଇଁ ସୁଯୋଗ ଦେଇଛନ୍ତି। ନନା, ଆପଣ ଏମିତି ସେବା କରି ଚାଲନ୍ତୁ, ଆଉ ଆପଣଙ୍କ ସହ ସମଗ୍ର ଭଦ୍ରକବାସୀ ଅଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚନ୍ଦୁ ନନା ବ୍ୟସ୍ତ ବିବ୍ରତ ହୋଇ ଦେଖିପାରୁଥିବେ ଆପଣ ସିଧାସଳଖ ସୂଚନା ଶରତ ଟିଭି ମାଧ୍ୟମରେ କିଭଳି ବର୍ଷାକୁ ଖାତିର ନକରି ଲୋକମାନଙ୍କର ସେବା କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି, କିଭଳି ଲୋକମାନଙ୍କୁ ସୁରକ୍ଷିତ ଜାଗାରେ ସ୍ଥାନାନ୍ତରିତ କରାଯିବ। ଯେଉଁ ଲଗାତାର ବର୍ଷା ହେବା ଫଳରେ, ଯେଉଁ ଲଘୁଚାପ ଜନିତ ବର୍ଷା ହେବା ଫଳରେ ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଭଳି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯିବ ସେ ପ୍ରତି ଦୃଷ୍ଟି ଦେଉଛନ୍ତି। ବହୁତ ଦେଖି ଆମେ ବହୁତ ଖୁସି ହେଲୁ ଏବଂ ଦେଖିପାରୁଥିବେ ନନା ବ୍ୟସ୍ତ ବିବ୍ରତ ହୋଇ ସମସ୍ତଙ୍କୁ ଫୋନ୍ କରୁଛନ୍ତି। ଆଉ ଆପଣ ସିଧାସଳଖ ଦେଖିପାରୁଛନ୍ତି ଖାଦ୍ୟ ସାମଗ୍ରୀ ଘରକୁ ଘର ଲୋକଙ୍କ ପାଖରେ ପହଞ୍ଚି ଯୋଗାଇ ଦେଉଛନ୍ତି, ଯେମିତି କୌଣସି ଅସୁବିଧା ନ ହେଉ। ଆପଣ ସିଧାସଳଖ ସୂଚନା ଶରତ ଟିଭି ମାଧ୍ୟମରେ ଦେଖୁଛନ୍ତି। ଭଦ୍ରକ ଜିଲ୍ଲାରୁ ଶରତ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଭକ୍ତହରି ରାଉତଙ୍କ ସହ ସୂଚନା ଶରତ ଟିଭି, ଶରନାଥ।